ଆଏ, କାହିଁକି ତମେ ଏମିତି ହାଁ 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 ହେଉଛ? ତମର ଯଦି ମନ୍ତ୍ରୀ ହବାର ଅଛି, ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ସହିତ କଥାବାର୍ତ୍ତା କର। ଆଉ ତମେ ଗୋଟେ ଏ ଫିଲିଂ କ'ଣ କରୁଛ? ଏ ତମେ ସମ୍ବଲପୁରବାସୀ, ଓଡ଼ିଶା ରହିଗଲେ, ତମର ଏକଦମ ଗାଡ଼ ହେଇଗଲା, ତମେ ପଶିଗଲ ଭିତରକୁ। ଆଏ, ସୁଭଦ୍ରା ପଇସା ଗୋଟା ଅଲାଜୁକ ପ୍ରହସନ, ଡ୍ରାମା, ନାରୀମାନଙ୍କ ପ୍ରତି ଅପମାନ। 27ଟା ଟଙ୍କା, ଆଏ ଦିନକୁ 27ଟା ଟଙ୍କା ଯେଉଁଠି ଦିଆଯାଉଥିଲା 10 ଲକ୍ଷ, 27 ଟଙ୍କା ଦିନକୁ 5000, ପ୍ରହସନ। ଏଠି ଏଇନା ମଣ୍ଡା ଦୁଇଟା ଚାଟା ଖାଇଲେ ଯାଉ ପଳଉଛି 27। ହଁ, ବିସ୍କୁଟ ଦୁଇଟା ଖାଇଦେଲେ, ଚାଟା ଖାଇଦେଲେ 27। ଏ କି ନାରୀମାନଙ୍କୁ ସାହାଯ୍ୟ? ଯଦି ନାରୀମାନଙ୍କୁ ସାହାଯ୍ୟ ହୁଅନ୍ତା, 327ଟା କୁମାରୀ ଝିଅ ଛାତ୍ରୀ ପ୍ରେଗନେଣ୍ଟ, ଭୁବନେଶ୍ୱର ଭଳିଆ ଜାଗାରେ 37ଟା ଝିଅକୁ ମର୍ଡ଼ର କରାହେଲାଣି। ଓଡ଼ିଶାରେ ଏ 7 ମାସ ଭିତରେ 421ଟା ଝିଅକୁ ମର୍ଡ଼ର କରାଗଲାଣି ରେପ୍ କରିକିରି। ଏଇ ନାରୀମାନଙ୍କ ପ୍ରତି ସ୍ନେହ, ଭଉଣୀ, ଲଜ୍ଜା। ଟଙ୍କା 27ଟା ଆମେ ସୁଭଦ୍ରା ଯୋଜନାରେ ଦେଇ ଯେଉଁ ଭଣ୍ଡଉଛୁ, ତାର ଜବାବ ସେଇ ମହିଳାମାନେ ଦେବେ। ସମୟକୁ ଅପେକ୍ଷା କର।
ଗତକାଲି ଜୟନାରାୟଣ ମିଶ୍ର କହିଛନ୍ତି ପୁଣି ଓଡ଼ିଶା ଆଉ କୋଶଲକୁ ନେଇକି ଭାଗ କରିବା ପାଇଁ।
ଆଏ ଜୟନାରାୟଣ ବାବୁ, ତମେ ଜଣେ ଅନେଷ୍ଟ ଲୋକ, ଭଲ ଲୋକ, ଦକ୍ଷ ଲୋକ, କ୍ରୀଡ଼ାବିତ୍। ଏକାଠି ଆମେ ଫୁଟବଲ ଖେଳୁଥିଲେ, କି ଏକାଡେମୀ କରିଛ। ତମେ ଜଣେ କୁକୁର ପ୍ରେମୀ, ପ୍ରାୟ 40-50 କୁକୁର ରଖିଛ। ଆଏ, କାହିଁକି ତମେ ଏମିତି ହାଁ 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 ହେଉଛ? ତମର ଯଦି ମନ୍ତ୍ରୀ ହବାର ଅଛି, ମୋହନ ମାଝୀ, ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ସହିତ କଥାବାର୍ତ୍ତା କର। ଆଉ ତମେ ଗୋଟେ ଏ ଫିଲିଂ କ'ଣ କରୁଛ? ଏ ତମେ ସମ୍ବଲପୁରବାସୀ, ଓଡ଼ିଶା ରହିଗଲେ, ତମର ଏକଦମ ଗାଡ଼ ହେଇଗଲା, ତମେ ପଶିଗଲ ଭିତରକୁ। ଏ ଶସ୍ତା ଟକ୍କର ବନ୍ଦ କର। ମହାନ ଓଡ଼ିଶା, ଉତ୍କଳ ଆମର କଳିଙ୍ଗ, ସେଠି ଭେଦଭାବ କରନି, ଅଞ୍ଚଳ ଭାବ କରନି, ଭେଦ କରନି।